ମର୍ଣ୍ଣିଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେ ପୁରା ସକାଳୁ ଉଠିକି, ସକାଳ 6ଟାରୁ ଉଠିକି ଆମେ ପୁରା ଘର ସଜାଡ଼ିବାରେ ଲାଗିଯାଇଛୁ। ଯେମିତି ଆପଣମାନେ ଜାଣିଛନ୍ତି, ଆମ ଘର ସିଫ୍ଟ କଲା ପରେ ଠିକ୍ସେ ସଜାସଜି ହେଇନଥିଲା, ତ ଆଜି ଷ୍ଟାର୍ଟ ହେଇଯାଇଛି ବହୁତ କିଛି ସଜଡ଼ା ସଜଡ଼ି। ତ ସେଇ କାମରେ ହିଁ ଆମେ ଦୁଇ ଜଣ ଯାକ ଲାଗିଯାଇଛୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି, ସକାଳୁ ଆମେ ଦୁଇ ଜଣ ଉଠିକି ଲାଗିଯାଇଥିଲୁ ପୁରା ସଫାଇରେ, ଆଉ ପୁରା ସଫାସଫି କଲୁ। ଆଉ ଟିଭି ଫିଭି ବି ସବୁ ଲାଗିନଥିଲା, ତ ତାକୁ ସେ ଟିଭିକୁ ଫିଟିଂ କଲେ। ଆହୁରି ବହୁତ ସାରା ଏମିତି ଓଲଟା ସିଧା ସବୁ ସାମାନ ପଡ଼ିଥିଲା, ତାକୁ ସବୁ ଠିକ୍ କଲି। ଆଉ ଆଜି ଟିକେ ଟିକେ ମାନେ ଲିଭିଂ ରୁମ୍ଟା ଟିକେ ଟିକେ ସଜାଡ଼ି ଦେଇଛି। ଆଉ ଏତେ କିଛି ମାନେ ହେଇପାରିଲାନି, ଆଜି ଟାଇମ୍ ହେଲାନି। ଭାବିଥିଲି କିଚେନ୍ଟା ବି ଟିକେ ଭଲସେ ଆଜି ସଜେଇଦେବି, ବଟ୍ ଆଉ ବିଲକୁଲ ଟାଇମ୍ ହେଲାନି। ତା ସହିତ ଅଫିସ୍ କାମ କରିବାର ଅଛି, ତ ମୁଁ ଏମିତି ନାହିଁ ନା ପୁରା ଟାଇମ୍ ସେଇଟାରେ ଦେଇପାରିବିନି। ତ ସେଥିପାଇଁ ବୋଲି ସଫା କରିବା ପାଇଁ ବୋଲି ଆଜି ବହୁତ ଜଲ୍ଦି ଉଠିଥିଲି, ତ ସେଥିପାଇଁ ଏତିକି ସଫା ଆଜି ହେଲା। ଆଉ ରୋଷେଇ କରିସାରିଲେ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କ'ଣ ସଜେଇଲି, କ'ଣ କ'ଣ କେଉଁଠି ରଖିଛି ଲିଭିଂ ରୁମ୍ରେ। ପୁରା ତ ଆହୁରି ହେଇନି ଲିଭିଂ ରୁମ୍, ଆହୁରି ଟିକେ ଟିକେ ମାନେ ସଜାସଜି କରିବାର ଅଛି, ବଟ୍ ଯେତିକି ବି ହେଇଛି ସେତିକି ବହୁତ ହି କ୍ଲିନ୍ ଲାଗୁଛି। ଆଟଲିଷ୍ଟ ଏବେ ଯାଇକି ବସିବାର ଲାୟକ ଅଛି ସେଠି, ତ ବହୁତ ହି ମୋତେ ରିଲାକ୍ସ ଲାଗୁଛି। ମୁଁ ସେୟାର କରିବି ରୋଷେଇ କରିସାରେ। ଆଉ ଯାହା ବାକି ରହିଲା ପୁଣି କାଲି ଟିକେ ପରଦିନ ଟିକେ ଏମିତି କରିକି କରିଦେବି ଭାବୁଛି, କାରଣ କିଚେନ୍ଟା ପୁରା କଚରା ହେଇକି ପଡ଼ିଛି। ଆଉ ଡାଇନିଂ ବି ଟିକେ ଟିକେ କରିଛି, ଆଉ ଟିକେ ଟିକେ କରାହେବ। ତ ଏମିତି ଟିକେ ଟିକେ ରହିଯାଇଛି, ସେଗୁଡ଼ା ସବୁ କରିବାକୁ ପଡ଼ିବ। ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ କ'ଣ ହେଉଛି ନା, ମୁଁ ଯଦି ଖାଲି ଘର କାମ କରନ୍ତି ତ ମୁଁ ଟିକେ ଟାଇମ୍ କାଢ଼ିକି ମାନେ ଆରାମସେ ଏଗୁଡ଼ା ବି କରିପାରନ୍ତି। କାରଣ ମୁଁ 15 ଦିନ ହେଲାଣି ଏଇଠିକି ଆସିଲିଣି, ତ ଏଯାଏଁ ମୋର ସାମାନ ସଜଡ଼ା ହେଇନି, ସେଇଥିପାଇଁ ହିଁ ମୋର ହେଉନି। ମାନେ ମୋତେ ଦେଖନ୍ତୁ, ଘର କାମ କରିବାକୁ ପଡ଼ୁଛି, ରୋଷେଇ କରିବାକୁ ପଡ଼ୁଛି, ତା ସହିତ ପୂଜା କର, ତା ସହିତ ଅଫିସ୍ କାମ କର। ଆଉ ଅଫିସ୍ କାମ ମୁଁ ଥରେ ଷ୍ଟାର୍ଟ ହେଇଯାଉଛି ମାନେ ତାପରେ ମୋତେ ଆଉ ଗ୍ୟାପ୍ ମିଳୁନି କି ମୁଁ ସେଇଟାକୁ ଛାଡ଼ିକି ଆସିକି ସଫାଇ କରିପାରିବିନି। ସଫାଇଟା ମାନେ ଏତେ ଛୋଟ ମୋଟ ଜିନିଷ ନୁହେଁ ଯେଉଁଟାକି ଆସିକି ହଁ କରିଦେଲି ଟିକେ ପଳେଇଲି। ସଫା କରିବ, ତାପରେ ତମକୁ ନିଜକୁ କ୍ଲିନ୍ ହେବାର ଅଛି, ତ ଗାଧୋଇବା ପୂର୍ବରୁ ଭଲସେ ମାନେ ଝଡ଼ାଝଡ଼ି କ୍ଲିନ୍ କରିବାର ଅଛି, ତ ସେଥିପାଇଁ ମୋର ହେଇପାରୁନଥିଲା। ଆଉ ମୁଁ ଷ୍ଟାର୍ଟିଂରୁ ଯେବେଠୁ ଆସିଥିଲି କ'ଣ କରୁଥିଲି ନା, ଯେଉଁ ଯାକ ଏମର୍ଜେନ୍ସି ଆଇଟମ୍ ସେ ଯାକ ଧୀରେ ଧୀରେ ଏମିତି ଓପେନ୍ କରିକି ମୁଁ ୟୁଜ୍ କରିବା ଷ୍ଟାର୍ଟ କରିଦେଇଥିଲି। କିଚେନ୍ର ମୋତେ ରୋଷେଇର ଆଇଟମ୍ ଯାହା ବି ଦରକାର ସେ ଯାକ କାଢ଼ିଥିଲି। ଗ୍ଲାସ୍ ୱେୟାର୍ କିଛି ବି ମୁଁ କାଢ଼ିନଥିଲି, କାରଣ ଦରକାର ନାହିଁ ଏବେ ମୁଁ କାଢ଼ିକି ଖାଲି ମାନେ ଜାଗା ନାହିଁ, ସଜାଡ଼ିନି, କିଛି କରିନି। ତ ମୁଁ ଯାହା ଯାହା ଦରକାରର ଆଇଟମ୍ ହେଉଥିଲା ମୁଁ ଧୀରେ ଧୀରେ ସେଗୁଡ଼ା ସବୁ କାଢ଼ି କାଢ଼ି ଚାଲୁଥିଲି। ତ ଏମିତି ହିଁ ମୋର 15 ଦିନ ପଳେଇଲା। ବଟ୍ ଏବେ ମୋତେ ନିହାତି କରିବାର ଅଛି, କାରଣ ଦିୱାଲି ଆସିଗଲାଣି। ଯଦି ମୁଁ ନ କରିବି ମାନେ ଏଣ୍ଡ ମୋମେଣ୍ଟରେ ଦିୱାଲି ପାଖ ୱିକେଣ୍ଡରେ ମୁଁ ବହୁତ ହି ମାନେ ପ୍ରୋବ୍ଲେମ୍ ଫେସ୍ କରିବି, ତ ମୁଁ ଏକାବେଳେ ସବୁ କରିପାରିବିନି। ତ ସେଥିପାଇଁ ହିଁ ମୁଁ ଜଲ୍ଦି ଉଠିକି ଆଜି କିଛିଟା କଲି, କାଲି କିଛିଟା କରିବି। ଭାବୁଛି 2-3 ଦିନରେ ମୋର ପୁରା କ୍ଲିନ୍ ହେଇଯିବ, ଆଉ ସବୁ ସଜାସଜି ହେଇଯିବ। ଆଉ ଯାହା ରହିବ ରହିବ, ସିଏ ପରେ ହେବ। ସେଟାରେ କିଛି ମାନେ ଅଲଗା କିଛି ପ୍ଲାନ୍ ଅଛି ଯେଉଁଟାକି ଏବେ ହେଇପାରିବନି, ନହେଲେ ସେଟା ପରେ ଦେଖିବି। ତ ଏମିତିଆର ହିଁ କିଛି ମୋର ସଜାସଜି ସଜଡ଼ା ସଜଡ଼ି ସବୁ ଦିୱାଲି ପାଇଁ ଚାଲିଛି। ଆଉ ଆପଣମାନଙ୍କର କ'ଣ ଦିୱାଲି ପାଇଁ ସେଲିବ୍ରେସନ୍ କରୁଛନ୍ତି, କ'ଣ ସଜାସଜି କରୁଛନ୍ତି, କ'ଣ ଡେକୋରେସନ୍ କରୁଛନ୍ତି, ନିହାତି କମେଣ୍ଟ କରିକି କହିବେ। ମୋର ତ ଆକ୍ଚୁଆଲି ଦିୱାଲି ପାଇଁ ନୁହଁ, ଯେହେତୁ ମୁଁ ଘର ମାନେ ନୂଆ, ତ ମୁଁ ସଜାଡ଼ି ନଥିଲି କିଛି ବି, ତ ସଜାଡ଼ିବା ମୋତେ ନିହାତି ଦରକାର ଅଛି ହେଲା। ତ ସେଇ ସଜଡ଼ା ସଜାଡ଼ି ହିଁ ହେଉଛି। ଦିୱାଲି ପାଇଁ ବୋଲି କିଛି ଖାସ୍ ସେମିତି ମାନେ କରିନି ଏଯାଏଁ। ତ ଦେଖାଯାଉ କ'ଣ ହେଉଛି। ଯାହା ବି ହେଇଛି ମୁଁ ଆପଣଙ୍କ ସହିତ ସେୟାର କରିବି ରୋଷେଇ କରିସାରିଲେ। ଆଉ ଆଜି ମୁଁ ଜହ୍ନି ବନେଇବି। ଜହ୍ନି ଆଣିଥିଲି, ଆଉ କିଛି ପରିବା ନାହିଁ, ଜହ୍ନି ଅଛି। ଆଉ ଜହ୍ନି ବି ବହୁତ ଭଲ ଫ୍ରେଶ୍ ଅଛି, ପୁରା ଲମ୍ବା ଲମ୍ବା ଫ୍ରେଶ୍ ବାଲା ଜହ୍ନି ଅଛି। ଆକୁ ଆଜି ବନେଇବି। ଆଉ ଜହ୍ନି ବନେଇଲେ ନା ମୁଁ ସାଧା ସିଧା ବାସ୍, କିଛି ମସଲା ୟୁଜ୍ କରେନି। ଯେମିତି ଆପଣମାନଙ୍କ ସହିତ ଆଗରୁ ବି ସେୟାର କରିଛି, ମୁଁ ଜଷ୍ଟ ପିଆଜ ଆଉ ଆମ ରୁଟିନ୍ ମସଲା ପକେଇକି ହିଁ ମୁଁ ଜହ୍ନି ବନାଏ। ମୋତେ ବହୁତ ଟେଷ୍ଟି ବି ଲାଗେ। ଆଉ ଆଜି ଗୋଟେ ବହୁତ ହିଁ ବଢ଼ିଆ ଜିନିଷ ବନେଇଛି, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଏଇଟା ଦେଖନ୍ତୁ, ଏଥିରେ କ'ଣ ଅଛି ଆପଣ କହିପାରିବେ? ଗେସ୍ କରିପାରିବେ? କରନ୍ତୁ। କିଛି ସେକେଣ୍ଡ ଦେଲି, ଆପଣ ଗେସ୍ କରନ୍ତୁ। ଗେସ୍ କରି କମେଣ୍ଟ ଲେଖନ୍ତୁ। ହେଇଗଲା? ଆପଣ ଲେଖି ସାରିଲେଣି ନା? ମୁଁ ଦେଖାଉଛି ମୁଁ କ'ଣ ଅଛି। କ୍ୟାମେରାଟା ତଳକୁ ପଡ଼ୁଛି।
ଦେଖିଲେ ନା ଏବେ ଦହି, ଘର ମାଟି ହାଣ୍ଡିର ବସା ଦହି ବନେଇଛି ମୁଁ। ପୁରା ବସିକି ବଢ଼ିଆ ସେ ହେଇଛି ଦହି। ଆପଣ ଦେଖିକି ଜାଣିପାରୁଥିବେ, ଦହିଟା ବହୁତ ହିଁ ପୁରା ବସିକି ପୁରା ମୋଟାର ହେଇଛି। ତ ଦେଖିଲେ ତ, ମୋ ଦହି ପୁରା ମୋଟା ମୋଟା ବହଳିଆ ହେଇକି ପୁରା ଭଲସେ ବସିଛି। ଆକ୍ଚୁଆଲି କାଲି କ'ଣ ହେଲା ନା, କାଲି ମୁଁ 1 ଲିଟର କ୍ଷୀର ଆଣିଥିଲି, ବଟ୍ ଆମେ ଆଉ ମାନେ ପିଇଲୁନି, ଇଚ୍ଛା ହେଲାନି ପିଇବା ପାଇଁ। ଆଉ ତ ଭାବିଲି ସେଇ କ୍ଷୀରରେ ଟିକେ ଦହି ବନେଇଦେବା, କାରଣ କାଲିକି ପୁଣି କ୍ଷୀର ରହିବ, ତ ଅଲଗା କ'ଣ ବନେଇବି ସବୁବେଳେ? ମାନେ କ୍ଷୀରି କ୍ଷୀରି, ଅଲରେଡ଼ି ମୋର ଗୋଟେ କଣ୍ଡେନ୍ସ ମିଲ୍କ ଅଛି, ତାକୁ କ୍ଷୀରି ବନେଇ ପାରୁନି, ତ ତାଠୁ ବେଟର୍ ଟିକେ ଦହି ବନେଇଦିଏ। ତ ଦହି ବନେଇଲି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଜହ୍ନିର ସ୍କିନ୍କୁ ଟିକେ ଭଲସେ ପିଲ୍ କରିନେଲି। ତାପରେ ତାକୁ ୱାଶ୍ କରିକି ତାକୁ ମୁଁ ଛୋଟ ଛୋଟ କରିକି କାଟିଦେଲି ଆଉ ଆଳୁ ବି ଗୋଟେ ପକେଇଛି। ଯେମିତି ମୁଁ ଏ ରେସିପି ଆପଣମାନଙ୍କ ସହିତ ଆଗରୁ ବି ବୋଧେ ସେୟାର କରିଛି। ତ ବାସ୍ ସେମିତି ହିଁ କାଟିକି ତାକୁ ଜଷ୍ଟ ଟିକେ ତେଲ ପକେଇକି ପିଆଜ, ସୋରିଷ, ଜିରା ଯେମିତି ନର୍ମାଲ୍ ଆମେ ପକାନ୍ତି, ଆଉ ଆମ ରୁଟିନ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏଗୁଡ଼ା ସବୁ ପକେଇକି ବାସ୍ ତାକୁ ଟିକେ ସମୟ ଫ୍ରାଇ ଟାଇପ୍ର କରିଦେବାର ଅଛି। ଆପଣ ଚାହିଁଲେ ଟମାଟୋ ବି ଆଡ଼୍ କରିପାରିବେ। ଲାଷ୍ଟରେ ବାସ୍ ଗରମ ମସଲା ପକାଇଦେବାର ଅଛି। ଏତିକି ହିଁ। ଇଏ ମାନେ 15-20 ମିନିଟ୍ ଭିତରେ ଆପଣଙ୍କ ଜହ୍ନି ହେଇଯିବ ଆରାମସେ ଆଉ ବହୁତ ହିଁ ଟେଷ୍ଟି ଲାଗିବ। ଆକୁ ଭାତରେ ବି ଖାଇପାରିବେ ଆଉ ରାତିରେ ବି ଆପଣ ଆକୁ ଡିନରରେ ରୁଟିରେ ଖାଇପାରିବେ। ମୁଁ ପ୍ରାୟ ଟାଇମ୍ ଏଟାକୁ ରୁଟିରେ ହିଁ ବନାଏ, ବଟ୍ ଆଜି ମୁଁ ଭାତରେ ବନେଇଛି। ଆଉ ଆଜି ଦେଖନ୍ତୁ, ମୋର ପ୍ରେସର୍ କୁକର୍ଟା ପୁଣି ମୋତେ ଧୋକା ଦେଇଦେଲା, ମାନେ ସିଟି ଠିକ୍ସେ ମାରିଲାନି, ତ ପୁରା ମାନେ ଡାଲି ଯେଉଁ ଥିଲା ନା, ସେ ପୁରା ବାହାରକୁ ଆସିକି ପୁରା ମୋ ଗ୍ୟାସ୍ରେ ପୁରା ମାନେ ଇଏ ହେଇଗଲା। ତ ସେଇ ପ୍ରେସର୍ର କ'ଣ ସେଇଟା କୁହନ୍ତି, ଗ୍ୟାସ୍କେଟ୍, ସେଇଟାକୁ ମୋତେ ଚେଞ୍ଜ କରିବାର ଅଛି। ସେଇଟା ବହୁତ ପ୍ରୋବ୍ଲେମ୍ କରୁଛି। ତ ଏଇଠି ଏମିତିଆ ହିଁ କିଛି ମୁଁ ବନେଇଦେଲି ମୋର ଜହ୍ନିର ସବଜି। ଫ୍ରେଣ୍ଡସ୍, ଏଇଠି ଆମର ଲଞ୍ଚ ରେଡ଼ି ହେଇଯାଇଛି। ଭାତ, ଜହ୍ନି ସବଜି, ଡାଲି, କାକୁଡ଼ି, ଆଚାର ଆଉ ତା ସହିତ ଘରେ ବନେଇଥିବାର ମୋର ଦହି। ତ ଏମିତିଆର ହିଁ କିଛି ଆମର ଲଞ୍ଚ ଆଜିର ଥିଲା, ସାଦା ସିଧା। ଆଉ ଆମେ ଦୁଇ ଜଣ ପୁରା ଖୁସିରେ ଲଞ୍ଚ ଖାଇ ନେଉଛୁ। ଜହ୍ନି ବହୁତ ହିଁ ବଢ଼ିଆ ଲାଗୁଛି, ପୁରା ୟମି ଅଛି। ଫ୍ରେଣ୍ଡସ୍, ଏବେ ପୁରା ଟି ଟାଇମ୍ ହେଇଗଲାଣି। ମାନେ ମୁଁ ଚା ପିଇବାକୁ ଆସିଥିଲି। ଟି ଟାଇମ୍ କ'ଣ, ଆଜି ପୁରା ସନ୍ଧ୍ୟା ହିଁ ହେଇଗଲାଣି। ଆଉ ପୁରା ବର୍ଷା ହେଉଛି ବାହାରେ। ଏତେ ବର୍ଷା, ପୁରା ମାନେ ଘଡ଼ଘଡ଼ି ଚଡ଼ଚଡ଼ି ପୁରା ମାରୁଛି। ଆଜି ପୁରା ସନ୍ଧ୍ୟା ହେଇଯାଇଛି। ଆକ୍ଚୁଆଲି ମୁଁ କାମ କରିକି ଆଜି ଆଉ ମାନେ ଚା କରିକି ଆଜି ପିଇ ପାରିନଥିଲି ମାନେ 4ଟା ବେଳେ, ତ ଲେଟ୍ ହେଇଗଲା। ଆଉ ଭିଡ଼ିଓ ବି ଆଜିର ଏଡ଼ିଟ୍ କରି ରଖିନଥିଲି, ତ ଏବେ ହିଁ ଏଡ଼ିଟ୍ କରିବାକୁ ପଡ଼ିଲା। ଏବେ ହିଁ ଏଡ଼ିଟ୍ କଲି, ସାଙ୍ଗେ ସାଙ୍ଗେ ଅପଲୋଡ଼ କଲି। ଆଉ ତାପରେ ମୁଁ ଏବେ ଜଷ୍ଟ ଆସିଲି, ଦେଖିଲା ବେଳକୁ ବାହାରେ ପୁରା ପ୍ରବଳ ବର୍ଷା, ମେଘ ମାନେ ପୁରା ଅନ୍ଧାର କରିସାରିଲାଣି ପୁରା, ଆଉ ଘଡ଼ଘଡ଼ି ଚଡ଼ଚଡ଼ି ବି ମାରୁଛି। ମୋର ବି ମାନେ ପୁରା ଦୁଇ ତିନିଟା ଟାୱେଲ୍ ଶୁଖା ହେଇଥିଲା ବାହାରେ, ଟାୱେଲ୍ ଆଉ ଗୋଟେ ଦୁଇଟା କପଡ଼ା। ମୁଁ ଆସିବା ଭିତରେ ସେ ପୁରା ଓଦା ହେଇସାରିଛି, ପୁରା ଶୁଖି ଯାଇଥିଲା। ମୁଁ 4ଟା ବେଳେ ଯେହେତୁ ବାହାରକୁ ବିଲକୁଲ ଆସିନି, କାମରେ ଲାଗିଯାଇଥିଲି ନା, ତ ଧ୍ୟାନ ଦେଇନି। ତ ଏବେ ପୁରା ବର୍ଷାରେ ସେ ପୁରା ସାଙ୍ଗେ ସାଙ୍ଗେ ଓଦା। କାଲି ଆଉ ଥରେ ଶୁଖେଇବି। ଆଉ ଲଙ୍କା ବି ଶୁଖେଇଥିଲି, ସିଏ ବି ପୁରା ମାନେ ଓଦା ହେଇଯାଇଛି।
ତ ଏବେ ଯାଉଛି ଫଟାଫଟ ସନ୍ଧ୍ୟା ଦେଇକି ଆସେ, ତାପରେ ଚା କରିବି, ତାପରେ ଆପଣମାନଙ୍କ ସହିତ ମିଶୁଛି। ଟିକେ ମେଘ ବୋଧେ ପବନ ଟିକେ କମିଲା, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ବର୍ଷା ପୁରା କମିଗଲାଣି। ଚାଲନ୍ତୁ ଟିକେ ବାହାରକୁ ଦେଖିଦେବା। ଦେଖନ୍ତୁ, ବର୍ଷା ପୁରା କମିଯାଇଛି, ଚାରିଆଡ଼େ ପୁରା ଅନ୍ଧାର କିଟିକିଟି। ତ ଫ୍ରେଣ୍ଡସ୍, ବର୍ଷା ତ କମିଗଲାଣି। ଆଉ ମୁଁ ଆପଣଙ୍କୁ ଆଜି ଯେମିତି କହିଥିଲି କି ମୁଁ ଦେଖେଇବି ମୋର ଲିଭିଂ ରୁମ୍ ଯାହା ବି ସଜେଇଲି, ବଟ୍ ଯାହା ବି ସଜେଇଲି ସେଇଟା ଦେଖେଇବି ଆପଣମାନଙ୍କ ସହିତ। ଖରାବେଳେ ଆକ୍ଚୁଆଲି କାମରେ ବହୁତ ବିଜି ରହିଗଲି, ଯେମିତି ଆପଣମାନଙ୍କୁ କହିଲି, ମାନେ ବ୍ଲଗ୍ ବି ବହୁତ ଲେଟ୍ରେ ଆଜି ଏଡ଼ିଟ୍ କରିକି ଅପଲୋଡ଼ କଲି। ତ ଏବେ ଟାଇମ୍ ହେଲା, ଚାଲନ୍ତୁ ଫଟାଫଟ ମୁଁ ଆପଣଙ୍କୁ ମୋର ଲିଭିଂ ରୁମ୍ ଟୁର୍ କରାଇ ଦେଉଛି।
ଫ୍ରେଣ୍ଡସ୍, ଏବେ ବନିବ ଇଭିନିଂର ସ୍ନାକ୍ସ ଝାଲ ମୁଢ଼ି। ମୁଢ଼ି ଆଜି ସିଏ ବନେଇବେ ମିକ୍ସଚର୍ ଫିକ୍ସଚର୍ ପକେଇକି। ସବୁଦିନ ଆକ୍ଚୁଆଲି ଅଳ୍ପ ପକ, ଧୋଇ ଦିଅ ସେଟାକୁ। ପିଆଜ ଆଜିକାଲି ଅଳ୍ପ ପକେଇବାକୁ ପଡ଼ିବ ନା, ଆଗରୁ ସିନା ଯେତେ ଇଚ୍ଛା ସେତେ ଖାଇଯାଉଥିଲ। ଆକ୍ଚୁଆଲି ସେ ମୁଢ଼ିଟା ଗୋଟେ ସବୁବେଳେ ଅଲଗା ପ୍ରକାର ବନାନ୍ତି, ମୁଢ଼ିଟାକୁ ଗରମ କରିକି ବନାନ୍ତି, ସେଇଟା ଗୋଟେ ଅଲଗା ପ୍ରକାର ଲାଗେ। ଆଜି କାକୁଡ଼ି ଫାକୁଡ଼ି ପକେଇକି ଖାଇବା ପାଇଁ ଟିକେ ଇଚ୍ଛା ହେଲା, ତ ସେମିତି ଆଜି ବନେଇବି, ସେ ବନଉଛନ୍ତି। ପୁରା ଜବରଦସ୍ତ ରାଗ କରିଦେଲଣି ତ।
ଆଚାର ପକେଇବେ?
ଆଚାର ଝୋଳ ଟିକେ ପକେଇଦବ। ଆଜି ଆକ୍ଚୁଆଲି ବହୁତ ବର୍ଷା ହଉଛି ନା? ଆମେ ଯେବେ ଦୁର୍ଗାଷ୍ଟମୀରେ ବର୍ଷା ହେଇଥିଲା ସେଇ ଟାଇମ୍ରେ, ତାପରେ ଆଉ ହେଇନଥିଲା। ଖାଇଦେବା ମୁଢ଼ି ମସଲା, ଝାଲ ମୁଢ଼ି, ମସଲା ମୁଢ଼ି। ଭଲ ଲାଗୁଛି, ବଟ୍ ଲଙ୍କା ଗୁଡ଼ା କୁଆଡ଼େ ଗଲା, ତଳେ ରହିଲା। ବନି।
ମିର୍ଚ ହେଇଛି। କାଢ଼ ମାନେ?
ଏଇ ଆସିଲା।
ଖାଅ ଖାଅ।
ଲଙ୍କା ଖାଇଲେ ରାଗ ଲାଗିବ, ବଟ୍ ମଜା ତ ଅଲଗା ନା। ରାଗ ନ ଖାଇଲେ ଭଲ ଲାଗିବନି। ତମର ଦରକାର ନା ନାଇଁ? ରାଗ ଦରକାର ନାହିଁ?
ମୋ ଦେହ ଖରାପ କରିବା ଦରକାର ନାହିଁ।
ଲଙ୍କା ଖାଇଲେ ଦେହ ଖରାପ?
ହଁ।
ଥରେ ଅଧେ ଖାଇଲେ କ'ଣ ହବ?
ହୁଁ।
ହଉ।
ହଉ, ଖାଅ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋ ଲିଭିଂ ରୁମ୍ର ଡେକୋରେସନ୍ ମୁଁ କେମିତି କ'ଣ କରିଛି। ଆଉ ଟିକେ ଟିକେ କରିବି ଯଦି ଟାଇମ୍ ମିଳିଲା, ବଟ୍ ଯାହା ବି କରିଛି ସେ ଆପଣମାନଙ୍କ ସହିତ ସେୟାର କଲି। ଛୋଟା ସା ଡେକୋରେସନ୍ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, ଜମା ବି ଭୁଲିବେନି କମେଣ୍ଟ କରିବାକୁ, ମୋତେ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଲିଭିଂ ରୁମ୍ର ଡେକୋରେସନ୍ରେ ଆପଣଙ୍କୁ କେଉଁ ପାର୍ଟ ଅଧିକ ଭଲ ଲାଗିଲା ନିହାତି କମେଣ୍ଟ କରିକି କହିବେ। ରଖିଲି ଭିଡ଼ିଓ, ବାଏ ବାଏ।